ଲୁଟେରା କହିବ ଲୁଟର ସତ, ଛିନତାଇ ଘଟଣାର ହେବ ଟିଆଇ ପରେଡ଼। ପ୍ରପର୍ଟି ଅଫେନ୍ସ ଘଟଣାରେ ଥାନାଧିକାରୀ ଓ ଆଇଓଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ବିନା ଟିଆଇ ପରେଡରେ ହସ୍ତାନ୍ତର ହେବନି ଜବତ ସାମଗ୍ରୀ, ଯାହାକି ବିଚାର ପ୍ରକ୍ରିୟାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଭଳି ଟିଆଇ ପରେଡ କରାଯିବା ଦ୍ୱାରା ସହଜରେ ଜାମିନରେ ଖସିପାରିବେନି ଅଭିଯୁକ୍ତ। ଟିଆଇ ପରେଡ ନ ହେବାରୁ ଜବତ ସାମଗ୍ରୀ ଅଦଳବଦଳ ହେଉଥିବା ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ତଦନ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଦ୍ୱାରା ଦଣ୍ଡବିଧାନ ହାର ମଧ୍ୟ ବଢ଼ିବ। ଛିନତାଇ ଘଟଣାର ହେବ ଟିଆଇ ପରେଡ, ଯାହା ସୂଚନା ରହୁଛି। ପ୍ରପର୍ଟି ଅଫେନ୍ସରେ ଥାନାଧିକାରୀ ଓ ଆଇଓଙ୍କୁ ଏନେଇ ତାଗିଦ କରିଛନ୍ତି ଡିସିପି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏନେଇ ତାଗିଦ କରିଛନ୍ତି। ତେଣୁ ଅଧିକ ଯେତେବେଳେ ବର୍ତ୍ତମାନ ସମୟରେ କୁହାଯାଉଛି କି ବିନା ଟିଆଇ ପରେଡରେ ହସ୍ତାନ୍ତର କରାଯିବନି ଜବତ ସାମଗ୍ରୀ, କାରଣ ବିଚାର ପ୍ରକ୍ରିୟାରେ ପ୍ରମୁଖ ଭୂମିକା ଏହା ଗ୍ରହଣ କରିବ ଏବଂ ଏଭଳି ଟିଆଇ ପରେଡ କରାଯିବା ଦ୍ୱାରା ସହଜରେ ଜାମିନରେ ଖସିପାରିବେନି ଅଭିଯୁକ୍ତ। ଟିଆଇ ପରେଡ ନ ହେବାରୁ ଜବତ ସାମଗ୍ରୀ ଅଦଳବଦଳ ହେଉଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ଲୁଟେରା କହିବ ଲୁଟ୍ର ସତ ଏବଂ ଯେତେବେଳେ ଛିନତାଇ ଘଟଣାରେ ଟିଆଇ ପରେଡ କରାଯିବ।
ଅଧିକାଂଶ ସମୟରେ ଦେଖାଯାଏ ଯେ ଯେତେବେଳେ ଗୋଟିଏ ଛିନତାଇ ଘଟେ ବା ତା ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଜିନିଷ ରିକଭର ହୁଏ, ସେତେବେଳେ ଯୋଉ ଯୋଉ ଜିନିଷ ରିକଭର ହୁଅନ୍ତୁ, ଧରନ୍ତୁ ଗୋଟିଏ ଲୁଟେରା ପାଖରୁ ଚାରୋଟି ଚେନ୍ ରିକଭର କରାଗଲା, ତାହାକୁ କାହାକୁ ଦିଆଯିବ ଏବଂ କାହାଠାରୁ ସେ ଲୁଟ୍ ହୋଇଛି, ପରବର୍ତ୍ତୀ ସମୟରେ ଏନେଇ ବାରମ୍ବାର ଅଭିଯୋଗ ଆସିଥାଏ। ପୂର୍ବରୁ ଅନେକ ଅଭିଯୋଗ ଭୁବନେଶ୍ୱର ଡିସିପିଙ୍କ ହସ୍ତଗତ ହୋଇଥିଲା, ଯେତେବେଳେ ଅନେକ ଲୋକ କହିବା ମୁତାବକ କାହାର 20 ଗ୍ରାମ ଚେନ୍ ଯାଇଛି, କିନ୍ତୁ ଯେତେବେଳେ ଲୁଟ୍ର ରିକଭରି ହଉଛି ତାଙ୍କୁ ଫେରାଯାଉଛି 10 ଗ୍ରାମର ଚେନ୍ ଏବଂ କାହାକୁ କମର ଲୁଟ୍ ହୋଇଛି ତାକୁ ଅଧିକ ଗ୍ରାମର ଚେନ୍ ଫେରାଯାଉଛି। ଏଭଳି ଅଭିଯୋଗ ହବା ପରେ ଯିଏ ଥାନାଧିକାରୀ ଆଉ ଯୋଉମାନେ ଆଇଓ ରହିଛନ୍ତି ସେମାନଙ୍କୁ ଗୋଟିଏ ନିର୍ଦ୍ଦେଶନାମା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେଇଛନ୍ତି ଏବଂ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବିନା ଟିଆଇ ପରେଡରେ ହସ୍ତାନ୍ତର ହବନି ଜବତ ସାମଗ୍ରୀ ଯୋଉଗୁଡ଼ିକ ରହିଥିବ। ତେଣୁ ଯେତେବେଳେ କୋର୍ଟ ନିକଟରେ ପ୍ରେୟାର କରାଯିବ, ଆଇଓ ଯାଇକି ପ୍ରେୟାର କରିବେ ଯେ ଯିଏ ଅଭିଯୁକ୍ତ ଅଛି ତାକୁ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଅଣାଯିବା ପରେ ତାର ଟିଆଇ ପରେଡ କରାଯିବ, ଆବଶ୍ୟକ ସ୍ଥଳେ ଜେଲ ଭିତରେ ମଧ୍ୟ ଟିଆଇ ପରେଡ କରାଯିବ ଯେ ଯୋଉ ଚେନ୍ ଚୋରି ହୋଇଛି ବା ସେ ଯୋଉ ଚେନ୍ ଚୋରି କରିଥିଲା ସେ କୋଉଠାରୁ ଚୋରି କରିଥିଲା ଏବଂ କାହାଠାରୁ, ମହିଳା ନା ପୁରୁଷ ଠାରୁ ଚୋରି କରିଥିଲା ଏବଂ ତାଙ୍କୁ ଆବଶ୍ୟକ ସ୍ଥଳେ ଯୋଉମାନେ ଅଭିଯୋଗକାରୀ ବା ଅଭିଯୋଗକାରିଣୀ ଅଛନ୍ତି ସେମାନେ ମଧ୍ୟ ଅଭିଯୁକ୍ତର ସାମ୍ନା କରିବେ ଏବଂ ତାପରେ ପ୍ରକୃତ ସତ୍ୟ ଜଣାପଡିବ। ଏହାଦ୍ୱାରା ଗୋଟିଏ ପଟେ ଯୋଉମାନେ ଲୁଟର ଶିକାର ହୋଇଥିବେ ସେମାନେ ତାଙ୍କ ନିଜ ଜିନିଷ ପାଇବେ, ଅନ୍ୟପଟେ ଯଦି ଦେଖିବା ଯେ କନଭିକ୍ସନ ହାର ବୃଦ୍ଧି ପାଇବ, ଦଣ୍ଡବିଧାନ ହାର ବୃଦ୍ଧି ପାଇବ, ସହଜରେ ଖସି ଯାଉଛନ୍ତି ଯୋଉମାନେ ପ୍ରମାଣ ଅଭାବରୁ ଯୋଉ ଅଭିଯୁକ୍ତ ସେମାନେ ଦଣ୍ଡିତ ହୋଇପାରିବେ ଏବଂ ଶୀଘ୍ର ଯୋଉ ଜାମିନ ମିଳିଯାଉଛି, ଅଧିକାଂଶ କେସରେ ଦେଖାଯାଉଛି ଯେ ଶୀଘ୍ର ଜାମିନ ମିଳିଯାଇଛି, ତ ସେଗୁଡିକ ଆଉ ହେଇପାରିବ ନାହିଁ। ତ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ନିଆଯାଇଛି। ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଭୁବନେଶ୍ୱର ୟୁପିଡିର ସମସ୍ତ ଥାନାକୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁଗୁଡ଼ିକ ପ୍ରପର୍ଟି ଅଫେଣ୍ଡର ରହିଛନ୍ତି ବା ପ୍ରପର୍ଟି ଅଫେନ୍ସ ରହିଛି ସେ ସବୁ ଘଟଣାକ୍ରମ ମାନଙ୍କରେ ଟିଆଇ ପରେଡକୁ ବାଧ୍ୟତାମୂଳକ କରାଯିବ। ତେଣୁ ଏଇଥିରୁ ଗୋଟିଏ କଥା କହିପାରିବା, ଯୋଉ 30% ଯଦି ପୁରା ଅପରାଧକୁ ଦେଖିବେ ସେଥିରୁ 30% କେବଳ ହଉଛି ଛିନତାଇ।
ନିଶ୍ଚିତ ଭାବରେ, ଏବଂ ବିନା ଟିଆଇ ପରେଡରେ ହସ୍ତାନ୍ତର ହେବନି ଜବତ ସାମଗ୍ରୀ, ଏନେଇ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।